5ଟି ସଚିବ ପାଣ୍ଡିଆନଙ୍କୁ କାଳିମାଡ଼। ଆଜି ପୁରୀ ଜିଲ୍ଲା ସତ୍ୟବାଦୀଠାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ କରି ତାଙ୍କ ମୁହଁକୁ କାଳିମାଡ଼ କରାଯାଇଛି। କଣାସ ଅଞ୍ଚଳର ଜନୈକ ଯୁବକ ଭାସ୍କର ସାହୁ ଏହି କାଳିମାଡ଼ କରିଥିବାର ଅଭିଯୋଗ ସହିତ ତାଙ୍କୁ ପୁଲିସ ମଧ୍ୟ ଘଟଣାସ୍ଥଳରୁ ଧରିନେଇଛି। ଦୀର୍ଘଦିନ ଧରି ବିରୋଧୀ କଂଗ୍ରେସ ଓ ବିଜେପି ଦ୍ୱାରା ସମାଲୋଚିତ ହେଉଥିବା 5ଟି ସଚିବଙ୍କ ବାରମ୍ବାର ଗସ୍ତ ଏଭଳି ଏକ ମୋଡ଼ରେ ପହଞ୍ଚିବ ତାହା ବିଶ୍ୱାସ କରାଯାଇନଥିଲା। ଏହି ଘଟଣା ପଛରେ ବିରୋଧୀମାନଙ୍କର ହାତ ରହିଥିବାର ଆରୋପ କରି ବିଜେଡି ଦଳ ତରଫରୁ ଏହି ଘଟଣାକୁ ନିନ୍ଦା କରିବା ସହିତ 5ଟି ସଚିବଙ୍କ ସପକ୍ଷରେ ନେତାମାନେ ଅଣ୍ଟା ଭିଡ଼ିଥିବା ବେଳେ କଂଗ୍ରେସ ଓ ବିଜେପି ତରଫରୁ ଏହାକୁ ନିନ୍ଦା କରାଯାଇଥିଲା। ଘଟଣାକୁ ନିନ୍ଦା କରାଯାଇଥିଲେ ମଧ୍ୟ ଏହା ଏକ ପ୍ରତିବାଦର ପ୍ରତିଫଳନ ବୋଲି କଂଗ୍ରେସ ଏବଂ ବିଜେପି ଅଭିଯୋଗ ଆଣିଛି। ସତ୍ୟବାଦୀ ଅଞ୍ଚଳର ଘଟିଥିବା ଏହି ଘଟଣା ଜନତାଙ୍କ ପ୍ରବଳ ପ୍ରତିବାଦର ଏକ ଉଦାହରଣ ବୋଲି ବିରୋଧୀମାନେ କହୁଛନ୍ତି। କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏହି ପ୍ରତିବାଦକୁ ସ୍ୱାଗତ କରିଥିଲେ ମଧ୍ୟ କାଳି ଫିଙ୍ଗିବା ଘଟଣାକୁ ନିନ୍ଦା କରିଛନ୍ତି। ସେହିପରି ବିଜେପି ନେତା ସୁରତ ବିଶ୍ୱାଳ ପ୍ରତିବାଦର ତରିକାକୁ ନିନ୍ଦା କରିଥିଲେ ବି ପ୍ରତିବାଦକୁ ସ୍ୱାଗତ କରିଛନ୍ତି। ବରିଷ୍ଠ ବିଜେଡି ନେତା ଲେନିନ ମହାନ୍ତି ଏହାକୁ ରାଜନୈତିକ ଆକ୍ରୋଶ ବୋଲି ଅଭିହିତ କରିବା ସହିତ ଘଟଣାକୁ ପ୍ରବଳ ନିନ୍ଦା କରିଛନ୍ତି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଏହି ଘଟଣା ଏବଂ ପାଣ୍ଡିଆନଙ୍କ ବ୍ୟବହାରକୁ ଲକ୍ଷ୍ୟ କଲେ ଏହି ଘଟଣାଟି ଏକ ସ୍ୱୟଂ ପ୍ରାୟୋଜିତ ବୋଲି ଅଭିଯୋଗ ଆଣିଛନ୍ତି। ଖବରରୁ ଜଣାଯାଇଛି ଯେ ଏହି କାଳିମାଡ଼ରେ କେବଳ 5ଟି ସଚିବ ଭିକେ ପାଣ୍ଡିଆନ ନୁହେଁ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଏହାର ଶିକାର ହୋଇଛନ୍ତି। ଅବଶ୍ୟ ଘଟଣା ପରେ 5ଟି ସଚିବ ନିଜ କାର୍ଯ୍ୟକ୍ରମକୁ ଯଥାରୀତି ଜାରି ରଖିଥିଲେ ଓ ସେଠାରେ ମିଶନ ଶକ୍ତିର ସଦସ୍ୟମାନେ ତାଙ୍କ ମୁହଁରୁ କାଳି ପୋଛିବାର ପ୍ରୟାସ କରିଥିଲେ। ଦେଖାଯାଉ ଏହି ପ୍ରତିବାଦର ଫଳାଫଳ ଏବଂ କାଳି ଫିଙ୍ଗିବା ଘଟଣାର ତର୍ଜମା ପୋଲିସ କିଭଳି ଭାବରେ କରୁଛି। ପୁରୀରୁ ଚନ୍ଦ୍ରକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।